ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଛନ୍ତି ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ରେସିପି ଆମେ ଘରେ ତିଆରି କରିବା। ଚାଲନ୍ତୁ, ଚାଉଳ ବରା କେମିତି ଆମେ ତିଆରି କରିବା। ଆପଣମାନେ କ'ଣ କରିବେ, 4 କପ୍ ଉଷୁନା ଚାଉଳ ଏବଂ 1 କପ୍ ବିରି ନେଇକି ଆପଣମାନେ ଭଲ ଭାବରେ 2ରୁ 3 ଥର ଧୋଇଦେବେ। ଧୋଇ ସାରିଲା ପରେ ଆପଣମାନେ ମିନିମମ୍ 6ରୁ 7 ଘଣ୍ଟା ପାଣିରେ ଭିଜେଇକି ରଖିବେ। ଆପଣମାନେ ଦେଖିପାରୁଛନ୍ତି, ଆମେ 6ରୁ 7 ଘଣ୍ଟା ରଖିଦେଇଥିଲୁ। ତାପରେ ଆମେ କ'ଣ କରିବା, ଏଟାକୁ ଗ୍ରାଇଣ୍ଡ କରିଦେବା। ଏହି ହିସାବରେ ଆପଣମାନେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେବେ। ଚିକଣ ହେବା ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଦେଖିପାରୁଛନ୍ତି, ଆମେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିଦେଇଛୁ। ଏହାକୁ କଭର୍ କରିଦେବା ମିନିମମ୍ 1 ଘଣ୍ଟାରୁ 2 ଘଣ୍ଟା। ଆପଣମାନେ ଦେଖିପାରୁଛନ୍ତି, ଆମର ବହୁତ ଭଲ ବ୍ୟାଟର୍ ତିଆରି ହେଇଯାଇଛି। ଏହାକୁ ଗୋଟେ ବର୍ତ୍ତନରେ ଆମେ କିଛି ନେଇଯିବା। ଆପଣମାନେ ଦେଖିପାରୁଛନ୍ତି, ଗୋଟେ ବର୍ତ୍ତନରେ ଆମେ ନେଇଯାଉଛୁ। ଯେହେତୁ ଏହା ବହୁତ ବହଳିଆ ହେଇଛି, ସେଥିପାଇଁ ଏହାକୁ ଟିକେ ଆମେ ମିଡ଼ିୟମ୍ ରଖିବା। ତା ସହିତ ଆପଣମାନେ କ'ଣ କରିବେ, ଗୋଟିଏ ଚାମଚ ଜୁଆଣି ନେଇଯିବେ। ଜୁଆଣି ଆମ ଶରୀର ପାଇଁ ବହୁତ ବଢ଼ିଆ, ଏହା ଡାଇଜେଷ୍ଟ କରିଥାଏ। ସେଥିପାଇଁ ଆମେ ଗୋଟିଏ ଚାମଚ ନେଇଗଲା। ତା ସହିତ ଗୋଟିଏ ଚାମଚ ଲୁଣ ନେଇଯିବେ ଆଉ ଭଲ ଭାବରେ ଏହାକୁ ଆପଣମାନେ କ'ଣ କରିବେ, ମିକ୍ସ କରିବେ। ଅଳ୍ପ ପାଣି ଦେଇକି ମିକ୍ସ କରିଦେବେ, ବେଶୀ ପାଣି ଦେବେନି। କାରଣ କାହିଁକି, ବେଶୀ ପାଣି ଦେଲେ ପତଳା ହେଇଯାଏ। ତ ଏହିଭଳି ଭାବରେ ଆପଣମାନେ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଆମର ବ୍ୟାଟର୍ ତିଆରି ହୋଇଗଲାଣି। ଏବେ କ'ଣ କରିବା, ଆମେ ଏହାକୁ ତେଲ ଗରମ କରିଦେବା। ଗରମ କରିସାରିଲା ପରେ ଆମେ କ'ଣ କରିବା, ଏହାକୁ ଆମେ ପକାଇଦେବା। ଦେଖିପାରୁଛନ୍ତି, ଆମ କଢ଼େଇରେ ତେଲ ଗରମ ହୋଇସାରିଲାଣି। ଏବେ ଆମେ କ'ଣ ଛୋଟ ଛୋଟ ସାଇଜ୍ କରିକି ଆମେ ବରା ତେଲରେ ପକାଇଦେବା। ଆପଣମାନେ ବେଶୀ ପକାଇବେନି କଢ଼େଇରେ, କାହିଁକି ବେଶୀ ପକାଇଲେ ଏକାଠି ହୋଇଯିବ ଆଉ ତା ସାଇଜ୍ଟା ଟିକେ ଭଲ ହେବନି। ସେଥିପାଇଁ ଆପଣମାନେ କଢ଼େଇରେ ଯେତେ ଆସୁଛି ସେତେ ପକାନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆମର ଚାଉଳ ବରା ବହୁତ ସୁନ୍ଦର ଭାବରେ ତିଆରି ହୋଇଗଲାଣି। ଏହାକୁ ଆପଣମାନେ ଲାଲିଆ ହୋଇଗଲେ ଆପଣମାନେ ଏହାକୁ ଓଲଟାଇକି ଭଲ ଭାବରେ ଛଣାରେ ଏହାକୁ ଛାଣିପାରିବେ। ଯେହେତୁ ଚାଉଳ ବରା ଆମ ପଶ୍ଚିମ ଓଡ଼ିଶାରେ ବହୁତ ପ୍ରସିଦ୍ଧ, ଆପଣ ବରଗଡ଼ ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ବଲାଙ୍ଗୀର ଯାଆନ୍ତୁ, ସେପଟେ ଚାଉଳ ବରା ପ୍ରସିଦ୍ଧ। ଆଉ ପ୍ରତ୍ୟେକ ହୋଟେଲରେ ଆପଣମାନେ ଚାଉଳ ବରା ଦେଖିପାରିବେ। ଆଉ ଚାଉଳ ବରା ସହିତ ଆପଣମାନେ ଯଦି ତେନ୍ତୁଲି ଚଟଣି ବା ଟମାଟର ଚଟଣି ଆପଣ ତିଆରି କରୁଛନ୍ତି, ତାହେଲେ ବେଶ ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ଆପଣମାନେ ଯେତେବେଳେ ବି ଚାଉଳ ବରା ତିଆରି କରୁଛନ୍ତି, ଚାଉଳ ବରାରେ ଆପଣମାନେ ତେନ୍ତୁଲି ଚଟଣି କିମ୍ବା ଟମାଟରର ଚଟଣି ତିଆରି କରନ୍ତୁ ଆଉ ଘରେ ଆପଣମାନେ ଦୋକାନ ଭଳି ବା ହୋଟେଲ ଭଳି ଆପଣମାନେ ଚାଉଳ ବରା ରେସିପି ତିଆରି କରିକି ଖାଇପାରିବେ। ଆପଣମାନେ ଦେଖିପାରୁଛନ୍ତି, ଚାଉଳ ବରାର ବହୁତ ବଢ଼ିଆ ସେପ୍ ହେଉଛି। ଯେହେତୁ ଆପଣମାନଙ୍କର ବ୍ୟାଟର୍ ଭଲ ତିଆରି କରିବାକୁ ପଡ଼ିବ, ଆପଣ ମିନିମମ୍ 5ରୁ 6 ଘଣ୍ଟା ପାଣିରେ ରଖିବେ ଚାଉଳ ଆଉ ବିରିକୁ। ଆପଣମାନେ ଦେଖିପାରୁଛନ୍ତି, ଆମର ଚାଉଳ ବରା ତିଆରି ହୋଇଗଲାଣି ଆଉ ବହୁତ ବଢ଼ିଆ ଚାଉଳ ବରା ତିଆରି ହୋଇଛି। ଆଉ ଏହା ଚଟଣିରେ, ତେନ୍ତୁଲି ଚଟଣି କିମ୍ବା ଟମାଟର ଚଟଣିରେ ବହୁତ ଟେଷ୍ଟି ଲାଗେ। ଆଉ ଏହିଭଳି ଭାବରେ ଆପଣମାନେ ଚଟଣି ତିଆରି କରିକି ଘରେ ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଯଦି ଆମ ରେସିପି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ, ଯାହାକି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇକି ଆସିବୁ। ନମସ୍କାର, ମୁଁ ରହୁଛି। ଜୟ ଜଗନ୍ନାଥ।